ଜୁହାର, ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଶମ୍ଭୁ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକେ ବନରମଲି କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡ। ବନରମଲି କାର୍ଯ୍ୟକ୍ରମରେ ଆମେ ଆମର ଅଞ୍ଚଳର ଅନେକ ଗାଁ ଗହଳିର କଳାକାରମାନଙ୍କୁ ସାମିଲ କରୁଛୁ, ତାକର ଲୁକାୟିତ କଳାକେ ଆପଣମାନଙ୍କର ସାମ୍ନାକେ ଆଣୁଛୁ। କୀର୍ତ୍ତନ ଆମର ଗ୍ରାମାଞ୍ଚଳରେ କଳାକାର ସୃଷ୍ଟି କରବାର ବଡ଼ଟେ ମାଧ୍ୟମ। କୀର୍ତ୍ତନ ଦଳ ମାଧ୍ୟମରେ ଗାହକ ବାହକ, ଠିକଡ଼ି, ରାମତାଲି ଏନ୍ତା ବାଦ୍ୟଯନ୍ତ୍ର ମାନେ ବଜାଉଥିବାର କଳାକାରମାନେ ଆପେ ଆପ ସୃଷ୍ଟି ହେଇଯାଏସନ୍। ଆର୍ ଇ ଗାହକ ବାହକ ମାନଙ୍କର ଭିତରୁ ଅନେକ ଆମର ଅଞ୍ଚଳରେ ବେଶ ନାଁ କମାଇ ପାରିଛନ୍। ଆଜ ବନରମଳି କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡରେ ଆସୁନ୍, ଆମର ଅଞ୍ଚଳର ଜଣେ ନାମୀ କୀର୍ତ୍ତନ ଗ୍ରାହକଙ୍କୁ ଭେଟମା, ତାକର ବାବଦେ ବହୁତ କଥା ଜାନ। ଆଜ୍ଞା ଜୁହାର।
ଆଜ୍ଞା ଜୁହାର।
ଶମ୍ଭୁ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲର ବନରମଲି କାର୍ଯ୍ୟକ୍ରମ କି ଆମେ ଆଜ୍ଞା ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ ଆଜ୍ଞା।
ଆପଣଙ୍କର ପରିଚୟ ଆଜ୍ଞା ଆମର ଦର୍ଶକମାନଙ୍କୁ ଟିକେ କହିବେ।
ମୋ ନାଁ ଦିଲ୍ଲୀପ ବିଶି, ମୋର ଗାଁ ନାଁ ହେଉଛି ସାରସମା ଆଉ ଆମର ଜିଲ୍ଲାଟା ହେଉଛି ସୁବର୍ଣ୍ଣପୁର।
ଆପଣଙ୍କର ପରିବାରରେ ଆଜ୍ଞା କିଏ କିଏ ରହୁଛନ୍?
ପୁଅ ଦୁଇଟା, ଝିଅଟେ ଥିଲା, ବାହା କରିସାରିଲିନ, ଆଉ ମୋ ସ୍ତ୍ରୀଟା ଅଛି।
ଆପଣଙ୍କର ଘରେ ଧନ୍ଦା ବାଡ଼ି କାଣା?
ଚାଷବାସ କରସୁଁ ଆଜ୍ଞା।
ଧାନ ଚାଷ କରସନ୍?
ହଁ, କର ପୁରା ଆନିକରି ଚାଷବାସ କରସୁଁ।
ଆଜ୍ଞା, ଠିକ୍। ଆପଣ ଆଜ୍ଞା କଳାର କେନ୍ କେନ୍ ବିଭାଗରେ ପ୍ରବେଶ କରିଛନ୍?
ମୁଇଁ ଖାଲି ନାଟପାଟିରେ ଆଜ୍ଞା ଢୁକିଛେ।
ନାଟପାଟିରେ ଆପଣ ଅଭିନୟ କରୁଥିଲେ କି ଗାଉଥିଲେ?
ନା, ଗାଉଥିଲି, ବ୍ୟାକଗ୍ରାଉଣ୍ଡ ଗୀତ ଯେତେ ଗାଉଥିଲି।
କେନ୍ ଗାଁର ପାର୍ଟିରେ ଏଇଟା?
ଆମର ସାରସମାଲ ତଲିପଡ଼ାରେ।
ଗାଁରେ ଯେତେବେଳେ ୱାନ୍ ଡେ ମାନେ କରୁଥିବେ ସେ ଟାଇମରେ ଗାଉଥିବେ?
ହଁ, ନାଇଁ, ସେ ଆଗ ଗଣେଶ ଗୀତି ନାଟ୍ୟ, ମହିଷା ମର୍ଦ୍ଦିନୀ।
ଓ ଗୀତି ନାଟ୍ୟ।
ହଁ।
ସେ ଟାଇମରେ ତ ସେଟା ଗୀତର ଭୂମିକା ବେଶୀ ଥିବା।
ବେଶୀ ଥିଲା, ମାନେ ସେମାନେ ରୋଲ କରିବେ, ଖାଲି ଅଭିନୟ କରିବେ ଆଉ ଗାଇବାଟା ଆମେ ଥିସୁ ଏନ୍ତା। ସେଇଠିନ ମୁଇଁ ଗୁଆ ବି କରୁଥିଲି ହାରମୋନିୟମ।
ତାର ବାହାରେ ଆପଣ କାଣା ଇହାଦେ କରୁଛୁ ପ୍ରବେଶ?
ବର୍ତ୍ତମାନ ମୁଇଁ କୀର୍ତ୍ତନରେ ଗାହକ ହେଇଛେଁ ଆଜ୍ଞା।
ଇଚ୍ଛା କୀର୍ତ୍ତନ ଗାହକ ହେଇଛନ୍।
ହଁ।
ତ କେତେ ବୟସ ନୁ ଏଇ ଗୀତଟା ଗାଇବାର ଆପଣଙ୍କର ମୂଲ ହେଇଛି?
ଫେର୍ ବି 14-15 ବରଷ ହେଇଥିବା ଆରୁ ମୁଇଁ ଢୁକିଯାଏ ନାଟ ପାର୍ଟିକେ।
ଆପଣଙ୍କୁ ଯେତେବେଳେ 14-15 ବରଷ ହେଇଥିବା ସେତେବେଳେ ଆପଣ ଢୁକିଲେ?
ହଁ।
ତ କେନ୍ତି କରି ଆପଣଙ୍କୁ ସୁଯୋଗ ମିଳିଲା ନାଟରେ ଗାଇବାର ଲାଗି? କିଏ କହିଲା, କିଏ ପ୍ରେରଣା ଦେଲା?
କହିବାର ବୋଲେ ମୁଇଁ ଏନ୍ତା ଗାଏ ଆମର ଚୋରେଇ ଚୋରେଇ ଗୀତ ମାନେ ଗୁଣଗୁଣ ହେଇ ଗାଉଥାଏ, ଆର୍ ଆମର୍ ଗାଁ ଲୋକେ ଦେଖିଲେ ଯେ ଗୁଇ ଗୁଆ ବୋଇଲେ ହେବା କାଁ ବୋ ବୋଇଲେ, ଆରୁ ଏଇ ଟାଇମ୍କେ ମୋତେ ଦିନେ ଡାକ ଦେଲେ ଭିତରକେ। ସେମାନେ ବସିଥାନ୍, ମୁଇଁ ଡରି ମରିକିରି ପହଲା ଗାନା ଗୁନି ଗାଇଲି। ତାରପରେ ସେମାନେ ବୋଇଲେ, ନାଇଁ ବୋ ବାବୁ, ତୁଇ କାଁ ଡରୁଛୁ, ନାଇଁ ଡର, ଆଉ ତୋର ଦ୍ୱାରା ଗୀତ ଗୁତା ହେବା, ଆର୍ ତୁଇ ଗା ବୋଇଲେ। ଗାଇ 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 ମାନେ ନାଟ ପାର୍ଟି ଚଲିଲା, ପୌରାଣିକ ନାଟ ମାନେ ସେଠି ଚଲୁଥିଲା। ଆଉ ଇ ସମୟକେ ନାଟ ପାର୍ଟି ଭାଙ୍ଗିଗଲା। ଭାଙ୍ଗିଗଲା କି ଦେଖ, କୀର୍ତ୍ତନ ଷ୍ଟାର୍ଟ କରୁଥିଲେ, ଆମର ରଙ୍ଗୀନ କୀର୍ତ୍ତନ, ପିଟା କୀର୍ତ୍ତନ।
ହଁ, ପିଟା କୀର୍ତ୍ତନ।
କୀର୍ତ୍ତନ, ପିଟା।
ଚାରିତଲିଆ କୀର୍ତ୍ତନ ବୋଲସନ୍ ନାଇଁ?
ହଁ, ଚାରିତଲିଆ କୀର୍ତ୍ତନ। ଆଉ ସେଟା ମୁଇଁ ଟିକେ ଦେଖେଁ ଦେଖେଁ ଆରୁ ତାଙ୍କର ସାଙ୍ଗେ ବି ଏନ୍ତା ବୁଲାବୁଲି କରେ। ଲାଷ୍ଟକେ ସେଟା ଯେତେବେଳେ ଭାଙ୍ଗିଗଲା, ଉଦଣ୍ଡି କୀର୍ତ୍ତନ ଷ୍ଟାର୍ଟ କଲେ। ଆର୍ ଏ ଟାଇମ୍କେ ମୋତେ ଗାୟକ ହେବାର ସୁଯୋଗ ଦେଲେ। ତିନିଟା ଚାରିଟା ଭିତରୁ ବାଛିଲେ, ସେମାନେ ଟିକେ ସାଇଡ଼୍ ହେଇଗଲେ ଆର୍ ମୋତେ ଭିତରକେ ଢୁକେଇଦେଲେ।
ଏ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ ଗାଇବାଟା ଆପଣଙ୍କୁ କେତେ ବରଷ ହେଇଯିବ?
ଫେର୍ ବି 28-29 ଭିତରେ ହେଇଯିବ ନା।
ଆପଣଙ୍କର କୀର୍ତ୍ତନ ଦଳର ନାଁ କାଣା ରହିଛି?
ରାଇ ଦାମୋଦର ସଂକୀର୍ତ୍ତନ୍ୟ ମଣ୍ଡଳୀ, ସାରସମାଲ ତଲିପଡ଼ା।
ଆଜ୍ଞା, ତ ଇଛେନ୍ ଆମର ଦର୍ଶକ ମାନଙ୍କର ଖୁସି ଲାଗି ଗୋଟେ କେନ୍ସି ବି ଭଜନ ଗାଇଲେ ଭଲ ଥା।
ଗାମା। ଏତେ ବାଟ ସିନା ମୁହିଁ ଆସିଛି ଧାଇଁ, କି ଗୀତ ଗାଇବି ରେ କାଳିଆ ସାଇଁ, ଯାହା ଶିଖାଇଛୁ ତାହା ମୁଁ ଗାଉଛି, କାଳିଆରେ ଦୋଷ ମୋର ଧରିବୁ ନାହିଁ, କାଳିଆରେ ଦୋଷ ମୋର ଧରିବୁ ନାହିଁ। ଏତେ ବାଟ ସିନା ମୁହିଁ ଆସିଛି ଧାଇଁ, କି ଗୀତ ଗାଇବି ରେ କାଳିଆ ସାଇଁ, ଯାହା ଶିଖାଇଛୁ ତାହା ମୁଁ ଗାଉଛି, କାଳିଆରେ ଦୋଷ ମୋର ଧରିବୁ ନାହିଁ, କାଳିଆରେ ଦୋଷ ମୋର ଧରିବୁ ନାହିଁ। ଭକତର ଗୀତ ଶୁଣିବା ପାଇଁ କି ସବୁ ତୁ ପାଶୋରି ଦେଉ, ବୈକୁଣ୍ଠ ତତେ ଲାଗେ ନାହିଁ ଭଲ, ଭକତ ପଛରେ ଧାଉ। ବେଦନା କଣ୍ଠରେ, ବେଦନା କଣ୍ଠରେ ତୋ ସିଂହ ଦୁଆରେ, ଭକତ ପଣିଆ ଦେବୀ ରଖାଇ। କାଳିଆରେ ଦୋଷ ମୋର ଧରିବୁ ନାହିଁ, କାଳିଆରେ ଦୋଷ ମୋର ଧରିବୁ ନାହିଁ। ଚରଣ କମଲ ସେବାରେ ତୁହର ହେଲା କେବେ କରି ନାହିଁ, ଯେ ଯାହା ମାଗିଲେ ମନ ଜାଣି ଦେଉ, ଅନ୍ତର ହେଲି କି ମୋହି। ବେଦନା କଣ୍ଠରେ ତୋ ସିଂହ ଦୁଆରେ ହେଲା କେବେ କରି ନାହିଁ, ଯେ ଯାହା ମାଗିଲେ ମନ ଜାଣି ଦେଉ, ଅନ୍ତର ହେଲି କି ମୋହି। ବେଦନା କଣ୍ଠରେ, ବେଦନା କଣ୍ଠରେ ତୋ ସିଂହ ଦୁଆରେ, ଭକତ ପଣିଆ ଦେବୀ ରଖାଇ। କାଳିଆରେ ଦୋଷ ମୋର ଧରିବୁ ନାହିଁ, କାଳିଆରେ ଦୋଷ ମୋର ଧରିବୁ ନାହିଁ।
ବହୁତ ସୁନ୍ଦର କଣ୍ଠସ୍ୱର ଆଜ୍ଞା ଆପଣଙ୍କର, ଶ୍ରୁତି ମଧୁର, ଦର୍ଶକମାନଙ୍କର ନିଶ୍ଚିତ ଭାବରେ ମନକେ ଛୁଇଁଥିବା। ବହୁତ ବହୁତ ଧନ୍ୟବାଦ। ଆପଣ ତ ଆଜ୍ଞା ପହିଲା ଚାରିତଲିଆ କୀର୍ତ୍ତନ କରୁଥିଲେ, ଗୀତା କୀର୍ତ୍ତନ। ତ ସେଠି କାଁ ହେଲା ଆପଣଙ୍କର ଇଚ୍ଛା ନାଇଁ ହେଲା, ଏ ଉଦଣ୍ଡ କୀର୍ତ୍ତନ କେନ୍ତା ଆପଣଙ୍କର ଆଗ୍ରହ ହେଲା?
ସେଟା ବୁଢ଼ାମାନେ କରୁଥିଲେ ଚାରିତଲିଆରେ, ମାନେ ଭାଗବତିଆ ତାନର ଏନ୍ତା କୀର୍ତ୍ତନ ଗୁଡ଼ାକ କର। ସେଟା ଧୀରେ ଧୀରେ ଟିକେ ଲୋପ ପାଇଗଲା, ନାଇଁ କଲେ ବୁଢ଼ାମାନେ। ଆଉ ଏ ଟାଇମ୍କେ ଆମର ଉପରପଡ଼ାରେ କୀର୍ତ୍ତନ କରୁଥିଲେ, ଯେନ୍ଟାକି ଥିଲେ ଭଲ୍ ଦୁଇ ଲୋକ ଥିଲେ, ତେସରାମ ଆଉ ଟିଟୋ ବୋଲସନ୍। ସେମାନେ କୀର୍ତ୍ତନ କରୁଥିଲେ, ଉଦଣ୍ଡ କୀର୍ତ୍ତନ ବହୁତ ବଢ଼ିଆ ଲାଗେ, ଭକ୍ତି ମାର୍ଗର କୀର୍ତ୍ତନ ମାନେ। ଆଉ ଆମର ଉପରପଡ଼ା ରାଧା ମାଧବ ପାର୍ଟି ବି ଅଛନ୍, କୀର୍ତ୍ତନ କରୁଥିଲେ, ସେମାନେ ବି ଭଲ କୀର୍ତ୍ତନ ବର୍ତ୍ତମାନ ବି ତାଙ୍କର ଜାରି ରହିଛି। ଆଉ ସେଇଟା ଦେଖିକିରି ଆମର ପିଲାମାନେ ବେକାର ବସି ରହେମା, ଇନ ସେନ ବୁଲୁଥିମା ବେକାର ଥି, କିଛି ନା ହେଲେ ବି କୀର୍ତ୍ତନ ପାର୍ଟିଟେ ଶିଖୁ ଆଉ କରୁ ବୋଇଲେ। ଆଉ ଏଇ ଟାଇମ୍କେ କୀର୍ତ୍ତନରେ ଭିଜି ଯାଇଛୁ ଆଜ୍ଞା।
ଆଉ ଏଇ ଚାରିତଲିଆ କୀର୍ତ୍ତନଟା ଯେହେତୁ ଗୋଟେ ବାହାକିଆ କୀର୍ତ୍ତନ, ବାହକ ମାନଙ୍କର ବେଶୀ ଭାବ, ଆଉ ଉଦଣ୍ଡ କୀର୍ତ୍ତନରେ ଗ୍ରାହକ ମାନଙ୍କର, ସେଥିର୍ଲାଗି ବି ଆଗ୍ରହ ହେଇଥିବ ଆପଣଙ୍କର।
ହଁ, ଭଲ ଲାଗେ।
ତ ଯେତେବେଳେ ଆପଣ ଏ ଉଦଣ୍ଡ କୀର୍ତ୍ତନ ଆଡ଼କେ ଆସିଲେ, ଏଥିରେ ଗାନା ବାନା କାହାଠାନୁ ଶିଖିଲେ, କାହାକୁ ଗୁରୁ କଲେ?
ଗୁରୁ ତ ଆଜ୍ଞା ହେନ୍ତା ନାଇଁ କରି, ଗୁରୁ ବେଲେ ଆମର ମହାଦେବ ଚିରଗୁନ ଥିଲେ ଜଣେ ବୟସ୍କ ଲୋକ। ସେ ବୁଢ଼ାମାନେ ଅନେକ କୀର୍ତ୍ତନ ଗୀତ ବାଦ୍ୟ ସେମାନେ କରୁଥିଲେ। ଆମର ଗାଁ ଗୋଟିଏ କଳାକାର ଜାଗା ଏ। ଆଉ କୀର୍ତ୍ତନ ବେଲେ ଅନେକ କିସମର ମାନେ ଗାନା ବାଇନା ଭରି ରହିଛି ଆଜ୍ଞା। ପ୍ରତ୍ୟେକ ଆମର ସାର ସମାଜରେ କୌଣସିଟା ମାନେ ଉଣା ନାହିଁ।
ଆପଣ ସେ ଆଗର କୀର୍ତ୍ତନରୁ କାଣା ଶିଖିଥିଲେ ଆର୍ ଏବେ ଫେର କାଣା ଅଧିକା କଲେ?
ଆଗର କୀର୍ତ୍ତନର ବେଲେ ଆଜ୍ଞା ଭାଗବତିଆ ଦେଖୁନ୍, ଚମ୍ପୁ ଗୁଡ଼ାକ ରହିଛି, ଓଡ଼ିଶୀ ରହିଛି, ଛାନ୍ଦ ରହିଛି।
ସେଟା ସବୁବେଳେ ତ ଏଭରଗ୍ରୀନ୍, ଇହାଦେ ବି କାମ ଦଉଥିବା।
ହଁ, ଚମ୍ପୁ ମୁଁ ବରାବର ଗାଇସି ଆଜ୍ଞା।
ହଁ ଆଜ୍ଞା।
ଚମ୍ପୁ ଗାଇସି।
ତ ଇଛେନ୍ ଫେର କାଣା ଆପଣ ଅଧିକା ଶିଖିଲେ, ଚରିତ୍ର ଫରିତ୍ର କାଣା?
ହଁ, ଅଛି, ଲକ୍ଷ୍ମଣ ଶକ୍ତିଭେଦ ଅଛି, ସେଟା ଆମେ ଜାରି ରଖିଛୁ। ହଁ, ଲକ୍ଷ୍ମଣ ଶକ୍ତିଭେଦ ଅଛି।
ଆମର ଏ ଉଦଣ୍ଡ କୀର୍ତ୍ତନରେ ଚରିତ୍ରର କେତେ ଜରୁରୀ ଅଛି? ହେଲେ ଚଲେ କି ନା ହେଲେ ବି ଚଲସି?
ନାଇଁ, ବର୍ତ୍ତମାନ କାଣା ହଉଛେ, ଇହାଦେ ଆମର ଏନ୍ତା ଗୋଟେ ଗୋଟେ ଜାଗା ଅଛି ଯେ ଚରିତ୍ର ନାଇଁ ହେଲେ ସେମାନେ କୀର୍ତ୍ତନ ନାଇଁ ଦେଖନ୍। ଆଉ ଏନ୍ତା ଗୋଟେ ଗୋଟେ ଜାଗା ଅଛି ଯେ ସେମାନେ କାଣା ହଉଛି, ନାଟରଙ୍ଗୀ ଗୀତ ରହିଲା, ଆମର ଅପରାର ଗୀତ ରହିଲା, ଫିଲ୍ମର ଗୀତ ରହିଲା, ସମ୍ବଲପୁରୀ ରହିଲା, ଏନ୍ତା ଏନ୍ତା ଗାନା ମାନେ କଲେ ଗୋଟେ ଗୋଟେ ଜାଗାରେ ବହୁତ ଭଲ ପାଏସନ୍। ଆଉ କିଛି ନା ହେଲେ ବି ବଡ଼ଭାଗୀ ଲୋକ ଆଜ୍ଞା, ମାନେ ବହୁତ ଗାଁରେ ଚରିତ୍ରକେ ବିଶେଷ ପସନ୍ଦ କରସନ୍।
ଆଜ୍ଞା। ତ ଏଇ କୀର୍ତ୍ତନଟା ତ ହଉଛି ଆମର ଭକ୍ତି ଗୋଟେ ଜିନିଷ। ଇଛିନି ସମୟରେ କାଣା ହଉଛେ, ଗୋଟେ ଆଧୁନିକତାର ଦୋହି ଦେଇକିରି ଟିକେ ଅଲଗା ଟାଇପର କରୁଛନ୍।
ହୁଁ ହୁଁ ହଁ, ଟିକେ ମୌସମ ବଦଳିଲାନ।
ବଦଲି ଗଲାନ। ଟିକେ ଡିସ୍କୋ ଟାଇପର କରୁଛନ୍।
ଡିସ୍କୋ ଟାଇପର।
ଭକ୍ତି କମି ଯାଉଛି। ତ ଏଇଟା କେତେ ଦୂର ଜରୁରୀ ହେ? ହେନ୍ତା କୀର୍ତ୍ତନ କରବାର କଥା କେଁ କି ଆମର ସେ ଆଗର କୀର୍ତ୍ତନରେ ଆମେ ରହିଲେ ଭଲ ହେତା?
ବର୍ତ୍ତମାନ କାଣା ହଉଛି ଆଜ୍ଞା, ମଡର୍ଣ୍ଣ ଯୁଗ ଚାଲି ରହିଛି, କିନ୍ତୁ ଆକ୍ଚୁଆଲି କଥା କହିବାର୍ ଲାଗି ଗଲେ ଭକ୍ତି ଲାଇନଟା ବହୁତ ବଢ଼ିଆ ହେ, ଭଗବାନଙ୍କର ନାମଟା। ଆଉ ଏଥି ମୋର୍ ଅନୁସାରେ ମୁଇଁ କହେମି, ଅନ୍ୟ କାହାରି ତ କହି ନାଇଁ ହୁଏ। ଭକ୍ତି ମାର୍ଗରେ ଯାଇକରି ଭଲ ହେ। ବାକି ଯେନ୍ ସମ୍ବଲପୁରୀ ହେଲା କି ଫିଲ୍ମ ଗୀତ ହେଲା କି ଆମର ଅପରା ଗୀତ ହେଲା, ଏଇଟା ଆଜି ଗାଇଲୁ କାଲକେ ଫିକିଦେମା ଆଜ୍ଞା। ଆମର ଓଡ଼ିଶୀ ଚମ୍ପୁ ଛାନ୍ଦ ହେଲା, ଲାଇନ୍ ଗାନା ହେଲା, ଏଇଟା ମାନେ ନାଇଁ ମେଟେ ଆଜ୍ଞା।
ଏଇଟା ନାଇଁ ମେଟେ। ଆପଣଙ୍କର କୀର୍ତ୍ତନ କେ ଆଜ୍ଞା କେତେ ବରଷ ହେଇଗଲାନ ପ୍ରାୟ?
କମ ସେ କମ 28 ବରଷ ହେବାନ।
ବୋଇଲେ 28 ବର୍ଷର ଗୋଟେ ଦୀର୍ଘ ଅନୁଷ୍ଠାନ ଆପଣଙ୍କର କୀର୍ତ୍ତନ ଦଳ ହେ।
ହଁ।
ତ ଏଇ ଯେନ୍ ପିଲାମାନେ ଆସୁଛନ୍ ଯାଉଛନ୍, ପୁରୁଣା ପିଲାମାନେ ପଲେଇ ଯାଉଥିବେ, ନୂଆ ପିଲାମାନେ ଆସୁଥିବେ।
ହଁ।
ତ ପାର୍ଟି ଭିତରେ କାଣା ମନୋମାଳିନ୍ୟ ରହିସି କେଁ? ମଝିରେ କିଛି ବର୍ଷେ 2 ବରଷ ଏନ୍ତା ବନ୍ଦ ହେଇଯାଇଛି କେଁ କୀର୍ତ୍ତନ?
ନାଇଁ, ନାଇଁ, ଟୋଟାଲ ଚାଲୁ ରହିଛି। ମନୋମାଳିନ୍ୟ ଏନ୍ତା କିଛି ନାଇଁ ରହେ, ସେଟା ମ୍ୟାନେଜର ମାନଙ୍କର ଉପରେ ଡିଫେନ୍ସ କରୁଛି। ମ୍ୟାନେଜର ମାନେ ଯଦି କାହାର କିଛି ଅସୁବିଧା ହେଲା ବେଲେ କିଛି ସେଭ୍ ବି କରୁଛନ୍। ଆଉ ପଇସା ପତ୍ର ତାଙ୍କର ଜରିଆରେ ସବୁ ମାନେ ଲେନଦେନ ଚାଲୁ ରହିଛି।
ସେମାନେ ପଟା ଉଟା ସବୁ।
ହଁ, ଆମେ ସେ ସବୁ କିଛି ନାଇଁ ଜାନୁ। ସେମାନେ ପଟାବେ ଆମକୁ, ସେମାନେ ନେବେ ଆମକୁ, କେନ୍ତା ଭଲସେ ଆନବେ, ଘରେ ରଖବେ, ଆଉ ଗାନା ବାଜନା କେନ୍ତା ଭଲସେ ହେବା, ସେଟା ଆମର କେତେ 10-12ଟା ପିଲା ଅଛୁ, ଆମର ଭିତରେ ଭିତରେ ଡିସ୍କସ୍ ଚଲବା, ସେଟା ଭଲ ହେଲା କି ନାଇଁ ହେଲା।
ଆଖଡ଼ା ଆଜ୍ଞା କେତେ ସମୟରେ କରସନ୍? ଡେଲି କରସନ୍ କି ଛାଡ଼ି ବଡ଼ିକିରି?
ଡେଲି କରୁଛୁ, ମାନେ 6 ବଜେନୁ କମ ସେ କମ 9 ବଜେ, 3 ଘଣ୍ଟା।
ଆପଣ ତ କହିଲେ ଆଜ୍ଞା ଆପଣଙ୍କୁ ଭଲ ଲାଗ୍ସି ଚମ୍ପୁ ବୋଲିକିରି, କେନ୍ସି ଗୋଟେ ଚମ୍ପୁ ଆମର ଦର୍ଶକ ମାନଙ୍କୁ ଶୁନାତେ।
ଭଙ୍ଗୀ ଭଙ୍ଗୀ ଚାହା ଭୁରୁ ନୀଳ ଭୁଜଙ୍ଗୀ ଭ୍ରମରା ଜୀବ ସଙ୍ଗୀ, ଭୁରୁ ନୀଳ ଭୁଜଙ୍ଗୀ ଭ୍ରମରା ଜୀବ ସଙ୍ଗୀ ଭଙ୍ଗୀ ଚାହା ଭାଗ୍ୟ ଏ ଜନ ଆଖି ଜନ ନରଟି ସଖୀ, ଭାଗ୍ୟ ଏ ଜନ ଆଖି ଜନ ନରଟି ସଖୀ ଜାଣରେ ଭରମିନ ଜାତ ମନ୍ମଥ ବାଣରେ, ଭରମିନ ଜାତ ମନ୍ମଥ ବାଣରେ, ଭୁଜ ପାଣିକି ଛନ୍ଦି ମୋଗଲେ, ଭୁଜ ପାଣିକି ଛନ୍ଦି ମୋଗଲେ, ଭିଡ଼ି ପଦ କଞ୍ଜ କଞ୍ଜ ଧରଣୀ ତଲେ, ଭିଡ଼ି ପଦ କଞ୍ଜ କଞ୍ଜ ଧରଣୀ ତଲେ, ଭୂ ମଣ୍ଡନା ରେ। ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ, ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ, ଅଲଖ ତିଲ ଅଖଣ୍ଡିତ ରଚନା ରେଖ, ଅଲଖ ତିଲ ଅଖଣ୍ଡିତ ରଚନା ରେଖ, ତିଲେକ ଦୃଷ୍ଟି ରଖ ସଖୀରେ। ଭଙ୍ଗୀ
ବହୁତ ସୁନ୍ଦର ଆଜ୍ଞା। ଆପଣ ତ ଆଜ୍ଞା ଆମର ଅଞ୍ଚଳରେ ଦୀର୍ଘ ଦିନ ଧରିକିରି କୀର୍ତ୍ତନ କରି ଆସୁଛନ୍, ତ ଆମର ଅଞ୍ଚଳର କେନ୍ କେନ୍ ଏରିଆ ଯାଇଛନ୍ କି ବାହାର ସାଇଡ୍ କେନ୍ କେନ୍ ଆଡ଼େ?
ବାହାର ସାଇଡ୍ ଗଲେ ଆଜ୍ଞା, ଆମେ ସମ୍ବଲପୁର ବେଶୀ ଯାଏସୁଁ। ଏଇଟା ବରଷ 3-4 ହେଇଗଲାନ। ନହେଲେ ଆମର ବରଗଡ଼ ଏରିଆ ବି ବହୁତ ବଢ଼ିଆ ହେ। ଆଉ ଆମର ଏ ଅଞ୍ଚଳ ପାଖେ ପାଖେ ବି ନଚା ଡିଆ କରୁଛୁ।
ବର୍ଷକ ପ୍ରାୟ କେତେଟା ଯାଏ ପ୍ରୋଗ୍ରାମ ଯାଇପାରୁଛନ୍?
ସେନୁ ସମ୍ବଲପୁରରେ 8ଟା ହେଇଯାଏସି। ତାରପରେ ଆମର ଧାନ ଚାଉଳ ହେଇଯାଏସି ବୋଲେ ଆମେ ବନ୍ଦ କରିଦେସୁ।
ଆମର ଚାଷୀ ଲୋକ।
ଚାଷୀ ଲୋକ, ବନ୍ଦ କରିଦେସୁ।
ଆପଣ ତ ଆଜ୍ଞା ଗୋଟେ ପୁରୁଣା କୀର୍ତ୍ତନିଆ, ପୁରୁଣା କୀର୍ତ୍ତନ ଦଳର ଗାହକ। ତ ଏଥି ଗାହକ ବାହକ ମାନଙ୍କୁ କେନ୍ ହିସାବେ ପାରିଶ୍ରମିକ ମିଲସି? ଏଥି ଜଣେ ଗାହକ ବାହକ ଚଲି ପାରବା କେନ୍, ନିଜର କୁଟୁମ୍ବ ଚଲି ପାରବା କେନ୍?
କହିବାର୍ କେ ଗଲେ ଆଜ୍ଞା, ଆମେ ଏଇଟା ପେସା ହିସାବେ ନାଇଁ ନେବା, ଆମର ଗୋଟେ ନିଶା ଏ। ତାର୍ ମାନେ ଆମର ଉପରପଡ଼ା କୀର୍ତ୍ତନ ପାର୍ଟି ହେଲା କି ଆମର ପାର୍ଟି ହେଲା, ଆମେ ଏଇଟା ଆମର ନିଶା ଏ।
ନିଶା ତାର ସାଙ୍ଗେ ଏଇଟା ଭଗବତ ପ୍ରେମ ଭକ୍ତି ମାର୍ଗ
ବୋଇଲେ ହଁ, ପ୍ରେମ, ଭକ୍ତି ମାର୍ଗର କଥା ହେ। ଭଗବାନଙ୍କର ନାମ ଧରୁଛୁ, ନୀତି ବର୍ଷ ଆମେ ବି ନାମ ବସଉଛୁ, ପାଞ୍ଚ ଲୋକକୁ ଖାନା ପିନା ଦେଇକରି ହୋମ ଯଜ୍ଞ କରୁଛୁ। କିନ୍ତୁ ଅଛନ୍ ପାର୍ଟି ମାନେ, ତାଙ୍କର ଗୋଟେ ଗୋଟେ ପେସା ଅଛି, କିନ୍ତୁ ଆମର ନିଶା ଏଥି ପେଟ ନା ପୋଷବାର ଆମେ।
ଏତେ ଦିନର କୀର୍ତ୍ତନିଆ ଜୀବନ ଭିତରେ ଆପଣ କେନ୍ କେନ୍ ଜାଗାରେ କେନ୍ କେନ୍ ଅନୁଷ୍ଠାନରୁ ଆପଣ ସମ୍ମାନିତ ହେଇଛନ୍?
ବରପାଲି ରାଜବାଟୀ ପଡ଼ା, ସମ୍ବଲପୁର ମୋଦିପଡ଼ା, ସମ୍ବଲପୁର ଦଲେଇପଡ଼ା, ଆଉ ସେ ସମ୍ବଲପୁର ଷ୍ଟାଡିୟମ ପଡ଼ା।
ଆପଣଙ୍କୁ କଳାକାର ଭତ୍ତା ମିଳୁଛି?
ନାଇଁ ଆଜ୍ଞା, ନାଇଁ ମିଳିବ।
ଆଜ୍ଞା। ତ ଆପଣଙ୍କର ଏଇଟା ଗୋଟେ ଦୀର୍ଘ ଦିନର ଅନୁଷ୍ଠାନ, ଏଇ ଅନୁଷ୍ଠାନ ବି ସରକାରୀ ସାହାଯ୍ୟ ମିଳୁଛି କେଁ? ସରକାର ଠାନେ ପଞ୍ଜୀକୃତ ହେଇଛି କେଁ ଅନୁଷ୍ଠାନ?
ନାଇଁ। ନାଇଁ, ନାଇଁ, ନାଇଁ କରବାର।
ଆପଣ ଆଜ୍ଞା ସରକାରୀ ସାହାଯ୍ୟ ପାଇବାର ଲାଗି କାଁ ହେଲା ନାଇଁ ଲାଗବାର? ଆପଣ ନିଜେ ଲାଗତେ କିମ୍ବା ଆପଣଙ୍କର ଅନୁଷ୍ଠାନ କେନ୍ତିକରି ପାଇବା ସରକାରୀ ଅନୁଦାନ ବୋଲି ଲାଗତେ ବେଲେ ଆପଣଙ୍କର ଅନୁଷ୍ଠାନ ଆଗକେ ଯାଏତା, ଆପଣ ବି ଆଗକେ ଯାଏତେ।
ଇହାଦେ କାଣା ହଉଛି ଆଜ୍ଞା ଦେଖୁନ୍, ସରକାରୀ ସାହାଯ୍ୟ ଲାଗି, ସରକାରୀ ସାହାଯ୍ୟଟା ହଉଛି କଳାକାର ଭତ୍ତା। ଯେଉଁମାନେ ଆପ୍ଲାଏ କରିଥିଲେ ଫାଷ୍ଟ, ଗୀତ ନାଇଁ ଗାଇ ଜାଣିଲା ଲୋକକୁ ବି ଆମର ସରକାରୀ ଅଫିସର ମାନେ ଦେଇଥିଲେ, ଆଉ ଯେଉଁମାନେ ଗୀତ ଗାଇ ଜାଣୁଛନ୍ ସେମାନଙ୍କୁ ନାଇଁ ଦେବାର। ମୋର୍ ମତଲବରେ କାଣା ହେତା, ଆମର ବଡ଼ ବଡ଼ ଅଫିସର ମାନେ ଥାଇକରି କଳାକାରମାନଙ୍କୁ ରଖିକରି ଗୀତ ଡାଇରେକ୍ଟ ଗୁଆତି, ବାହାକ ମାନଙ୍କୁ ମ୍ୟୁଜିକ୍ ବଜାଅ ବୋଲି କହିତି।
ପରୀକ୍ଷା କରାଯାଏ।
ପରୀକ୍ଷା କରିକରି ମାନେ ଆମର କଳାକାର ଭତ୍ତା ଦେବାର କଥା, ଏଇଟା ଉଚିତ ଆଜ୍ଞା। ଆଉ ଜଣେ ନାଇଁ ଜାଣିଥିବା ତାହାକେ ଭତ୍ତା ଦେବାଟା ଏଇଟା ଫେଲ୍, ସରକାରର ଏଇଟା କ୍ଷତି।
ନିହାତି ସତ କଥା, ଏଇଟା ନିଶ୍ଚିତ ଭାବରେ ପରୀକ୍ଷା ହେଇକରି ହେବାର କଥା। ଆପଣ ଭଳିଆ ଜଣେ ପୁରୁଖା କଳାକାର କୀର୍ତ୍ତନିଆ ରହିଯାଉଛନ୍, ଏଇଟା ଗୋଟେ ଦୁଃଖର କଥା। ଆଉ ଆମର କୀର୍ତ୍ତନିଆ ମାନଙ୍କୁ କାଣା ଆପଣ ବାର୍ତ୍ତା ଦେବେ? କେନ୍ତା ଟାଇପର କୀର୍ତ୍ତନ କରୁଛନ୍, କେନ୍ତା କରବାର କଥା?
କହିବାର୍ ଲାଗି ଗଲେ ଆଜ୍ଞା, ଇହାଦେ ସବୁ ଦେଖୁନ୍ ମିକ୍ସ ବି ହଉଛି, ଚରିତ୍ର ବି ରଖୁଛନ୍ ଆଉ ଆଧୁନିକ ମଡେଲିଂ କୀର୍ତ୍ତନ ବି କରୁଛନ୍। ଯେନ ଯେନ୍ଟା ମାଗଲା ସେଟା ସେମାନେ ଦଉଛନ୍।
ତ କେନ୍ତା କରବାର କଥା?
ମୋର୍ ହିସାବେ ମଡେଲିଂକେ ମାନେ ନାଇଁ ଧରବାର୍ କଥା। କାଣା ହଉଛି କି ଏଇଟା ଆଜି କର୍ମା ତ କାଲକେ ତାର ମୂଲ୍ୟ କିଛି ନାଇଁ। ଧରୁନ୍ ସମ୍ବଲପୁରୀ ଅନେକ ବାହାରିଲାନି, ଆଜି ବାହାରୁଛେ, କାଲକେ ତାର ମାନେ କିଛି ଭାବ ନାଇଁ ରହବା।
ବୋଲେ ମୂଳ ଜିନିଷଟା ନିହାତି ଶିଖବାର କଥା।
ହଁ।
ସେ ଆଧୁନିକ ଟିକେ ଢୁକାଲେ ବି ମୂଳ ଜିନିଷଟା ନିହାତି ସାଧନା କରବାର କଥା, ଶିଖବାର କଥା। ଆଉ ଶେଷ ସମୟରେ ଆଜ୍ଞା ଆମର ଦର୍ଶକ ମାନଙ୍କର ଖୁସି ଲାଗି ଗୋଟେ ଭଲ ଗୀତଟେ ଶୁଣାବେ।
ଠିକ ଅଛି। କହ କୃଷ୍ଣ ମୋର ଛାଡ଼ି ଗୋପପୁର, କହ କୃଷ୍ଣ ମୋର ଛାଡ଼ି ଗୋପପୁର, ଯିବୁ କି ମଥୁରା।
ପୁର ତୋ ମାତୁଳ କଂସ ହୋଇ ମହାରୋଷ, ତୋ ମାତୁଳ କଂସ ହୋଇ ମହାରୋଷ ପଠାଇଅଛି ଅକ୍ରୂର। କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କହ କୃଷ୍ଣ ମୋର ଛାଡ଼ି ଗୋପପୁର, କହ କୃଷ୍ଣ ମୋର ଛାଡ଼ି ଗୋପପୁର ଯିବୁ କି ମଥୁରାପୁର? ତୋ ମାତୁଳ କଂସ ହୋଇ ମହାରୋଷ, ତୋ ମାତୁଳ କଂସ ହୋଇ ମହାରୋଷ ପଠାଇଅଛି ଅକ୍ରୂର। କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, ତୋ ବିନା କହ୍ନାଇ ମନ ମାନେ ନାହିଁ, ଶ୍ରୀହୀନ ହେବ ଏହି ଗୋପ ଭୂଇଁ। ତୋ ବିନା କହ୍ନାଇ ମନ ମାନେ ନାହିଁ, ଶ୍ରୀହୀନ ହେବ ଏହି ଗୋପ ଭୂଇଁ। ତୁହି ଗଲେ ଚାଲି ନୟନ ସଂଖାଲି, ତୁହି ଗଲେ ଚାଲି ନୟନ ସଂଖାଲି, ଖାଇ ମରିବି ଜହର। ତୋ ମାତୁଳ କଂସ ହୋଇ ମହାରୋଷ ପଠାଇଅଛି ଅକ୍ରୂର। କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, ଗୋପ ବୃନ୍ଦାବନ ତୋ ପାଇଁ ଝୁରୁଛି, କଦମ୍ବର ମୂଳ ସାକ୍ଷୀଟି ରହିଛି। ଗୋପ ବୃନ୍ଦାବନ ତୋ ପାଇଁ ଝୁରୁଛି, କଦମ୍ବର ମୂଳ ସାକ୍ଷୀଟି ରହିଛି। ତୋ ବିନା କହ୍ନାଇ ମନ ମାନେ ନାହିଁ, ତୋ ବିନା କହ୍ନାଇ ମନ ମାନେ ନାହିଁ, ଗୋପ ହୋଇ ବନ୍ଧାର। ତୋ ମାତୁଳ କଂସ ହୋଇ ମହାରୋଷ, ତୋ ମାତୁଳ କଂସ ହୋଇ ମହାରୋଷ ପଠାଇଅଛି ଅକ୍ରୂର। କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ।
ହଉ ବିଶି ଆଜ୍ଞା, ବନରମଲ୍ଲୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ଭେଟିଲୁ, ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିଲୁ, ଆପଣଙ୍କର କୀର୍ତ୍ତନିଆ ଜୀବନ ବିଷୟରେ ଜାଣିଲୁ, ଆପଣଙ୍କ ଠାରୁ ସୁନ୍ଦର ସୁନ୍ଦର କୀର୍ତ୍ତନିଆ ଗୀତ ମାନେ ଶୁଣିଲୁ। ଆପଣ ଆମର ଅଞ୍ଚଳରେ ଏନ୍ତା କୀର୍ତ୍ତନ ଗାଇ ଗାଇ ସୁନାମ ଆଣୁଥାଉନ୍, ଆପଣଙ୍କର କଳାକାରୀ ବାନା ଏନ୍ତା ଉଡ଼ି ବୁଲୁଥାଉ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ରହୁଛୁ, ଜୁହାର।
ନମସ୍କାର।
ବନରମଲି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଅଞ୍ଚଳର ଜଣେ ପୁରଖା ତଥା ନାମୀ କୀର୍ତ୍ତନ ଗାହକ ଦିଲ୍ଲୀପ ବିଶିଙ୍କର ସହିତ ସାକ୍ଷାତକାର ଦେଖୁଥିଲେ। ଏ ସାକ୍ଷାତକାର ମାଧ୍ୟମରେ ଆପଣମାନେ ତାଙ୍କର ବିଷୟରେ ଜାଣିଲେ, ତାଙ୍କଠାନୁ ସୁନ୍ଦର ସୁନ୍ଦର କୀର୍ତ୍ତନ ଗୀତ ମାନେ ଶୁଣିଲେ। କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଭଲ ଲାଗିଥିବା ବୋଲି ମୁଁ ଆଶା କରୁଛେ। ଯଦି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମର ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍, ସେୟାର କରୁନ୍, ଭଲ ସାର୍ କମେଣ୍ଟ ବକ୍ସକେ ଯାଇକରି କମେଣ୍ଟ କରୁନ୍। ଧନ୍ୟବାଦ।